ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅନୁମୋଦନ କ୍ରମେ ଆମେ ଆମର ପରୀକ୍ଷା ପଦ୍ଧତିରେ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ପଦ୍ଧତିରେ ସାମାନ୍ୟ ପରିବର୍ତ୍ତନ ଆଣିଛୁ। ଆଗରୁ ଆମ ଗତ 2 ବର୍ଷ ହେବ ଆମର ଦୁଇଟି ସମେଟିଭ ଆସେସମେଣ୍ଟ ହେଉଥିଲା ନବମ ଓ ଦଶମରେ, ଯେଉଁଟାକି ଆମର ବୋର୍ଡ କଣ୍ଡକ୍ଟ କରୁଥିଲା। ଏହାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ଦଶମ ଶ୍ରେଣୀରେ କେବଳ ଗୋଟିଏ ଇୟର ଏଣ୍ଡ ପରୀକ୍ଷା କରାଯିବ। ଏହା ସାଙ୍ଗରେ ଆମର ଯେମିତି ଇଣ୍ଟରନାଲ ଆସେସମେଣ୍ଟ ଥିଲା, ଇଣ୍ଟରନାଲ ଆସେସମେଣ୍ଟ କଣ୍ଟିନ୍ୟୁ କରିବ। ଏଇ ସିଷ୍ଟମଟା ହାଇସ୍କୁଲ ଓ ମଧ୍ୟମା ପାଇଁ ଆପ୍ଲିକେବୁଲ ହେବ। ସେମିତି ହାଇସ୍କୁଲ ଓ ମଧ୍ୟମାର ନବମ ଶ୍ରେଣୀ ପାଇଁ ଯେଉଁ ବୋର୍ଡ ତରଫରୁ ଦୁଇଟି ପରୀକ୍ଷା କରାଯାଉଥିଲା, ସମେଟିଭ ଆସେସମେଣ୍ଟ 1 and ସମେଟିଭ assessment 2, ତାକୁ ମଧ୍ୟ ପରିବର୍ତ୍ତନ କରାଯିବ। ନବମ ଶ୍ରେଣୀର କୌଣସି ପରୀକ୍ଷା ଏବେ ବୋର୍ଡ କରିବନି, କିନ୍ତୁ ତାଙ୍କର ଇୟର ଏଣ୍ଡ ଏକ୍ଜାମିନେସନ ପାଇଁ ବୋର୍ଡ ପ୍ରଶ୍ନପତ୍ର ଯୋଗାଇ ଦେବ। ଏହି ପ୍ରଶ୍ନପତ୍ର ଆମେ ଡିଇଓଙ୍କୁ ପଠାଇଦେବୁ ଏବଂ ଡିଇଓ ସ୍କୁଲମାନଙ୍କୁ ଦେବେ। ପରୀକ୍ଷାରେ ୟୁନିଫର୍ମିଟି ରଖିବା ପାଇଁ, ସବୁ ଜାଗାରେ ଏକା ପ୍ରକାର ଏଭାଲୁଏସନ୍ ପାଇଁ, ଆସେସମେଣ୍ଟ ପାଇଁ ଆମେ ଏଇ ସିଷ୍ଟମଟା କରିଛୁ। ନବମ ଶ୍ରେଣୀ ପ୍ରଶ୍ନ ପାଇଲା ପରେ ସେମାନେ ତାଙ୍କର ସ୍କୁଲ ଲେଭେଲରେ ପରୀକ୍ଷା କରିବେ ଏବଂ ଏଭାଲୁଏସନ୍ କରିବେ ଏବଂ ତାଙ୍କ ରେଜଲ୍ଟ ପବ୍ଲିକେସନ୍ କରିବେ। ଦଶମ ଶ୍ରେଣୀ ପାଇଁ ଗୋଟିଏ ସ୍କୁଲ ଲେଭେଲରେ ହାଫ୍ ଇୟରଲି ପରୀକ୍ଷା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତା ପାଇଁ ମଧ୍ୟ ବୋର୍ଡ କୋଶ୍ଚିନ୍ ଦେଇଦେବ।
ତାର କୋଶ୍ଚିନ୍।
କିନ୍ତୁ ଯାହା କହିଲି, ପ୍ୟାଟର୍ନ ପରିବର୍ତ୍ତନ କରାଯାଇ ଦୁଇଟି ସମେଟିଭ ଆସେସମେଣ୍ଟ ପରିବର୍ତ୍ତନ କରାଯାଇକି ଗୋଟିଏ ଇୟର ଏଣ୍ଡ ଏକ୍ଜାମିନେସନ୍ କରାଯିବ କ୍ଲାସ୍ 10 ପାଇଁ।
ତାମାନେ ସେ ସମେଟିଭ 1, ସମେଟିଭ 2 ଆଉ ରହିବ ନାହିଁ।
ନା।
ସାର୍, ଢାଞ୍ଚାଟା କେମିତି, ଯୋଉ ଆପଣ ଯୋଉ ପରୀକ୍ଷା କରିବେ ଇଣ୍ଟରନାଲ ଆସେସମେଣ୍ଟ, ତା ବିଷୟରେ ଟିକେ।
ହଁ, ଢାଞ୍ଚା କହ।
ହଁ, ଢାଞ୍ଚାଟା କହିବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି, ଆମର ଯେମିତି ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଥିଲା, ସପ୍ଲିମେଣ୍ଟାରୀ ପରୀକ୍ଷା ବି ରହିବ। ସେ ସିଷ୍ଟମ ସାଙ୍ଗରେ ସପ୍ଲିମେଣ୍ଟାରୀ ପରୀକ୍ଷା ରହିବ। ଏବଂ ଆମେ ଯେଉଁ ଆନାଉନ୍ସ କରିଥିଲୁ ଏଇ ବର୍ଷ ଏଇ ପରୀକ୍ଷାର ପାଇଁ ପିଲାଙ୍କୁ ସୁବିଧା ଦେବା ପାଇଁ, ଡ୍ରପ୍ ଆଉଟ୍ ଏବଂ ଫେଲ୍ ପିଲାଙ୍କୁ, ଏକ୍ସ ରେଗୁଲାର ପିଲାଙ୍କୁ ସୁବିଧା ଦେବା ପାଇଁ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା କଥା ଆମେ ଘୋଷଣା କରିଥିଲୁ, ସେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆମେ ଫର୍ମ ଫିଲ୍ଅପ୍ 26/5/2023ରୁ ଆରମ୍ଭ କରି 1/6/2023 ପର୍ଯ୍ୟନ୍ତ କରିବୁ।
ଅଳ୍ପ ଦିନ ଭିତରେ କରିବା ପାଇଁ
26/5ରୁ 1/6।
ଏଇଟା ସପ୍ଲିମେଣ୍ଟାରୀ ପାଇଁ ହେବ ଏବଂ ଏସ୍ଓଏସ୍ସିର ସେକେଣ୍ଡ ପରୀକ୍ଷା ପାଇଁ ମଧ୍ୟ ସାଇମଲ୍ଟାନିୟସଲି ଫର୍ମ ଫିଲ୍ଅପ୍ କରାଯିବ। ମାଟ୍ରିକ ପରୀକ୍ଷା ଆମର ସପ୍ଲିମେଣ୍ଟାରୀ ପରୀକ୍ଷା ହେବ 3/7/23ରୁ 8/7/23 ପର୍ଯ୍ୟନ୍ତ। 3/7/23ରୁ ଆରମ୍ଭ ହୋଇ 8/7/23 ପର୍ଯ୍ୟନ୍ତ ଚାଲିବ ସପ୍ଲିମେଣ୍ଟାରୀ ପରୀକ୍ଷା।
ସିଡ୍ୟୁଲଟା ବାହାର କରିଦେବୁ।
ଆଉ ତାର ଡିଟେଲ ଆମେ ତ ବାହାର କରିବୁ, ଟାଇମ୍ ଟେବୁଲ ସବୁ, ତାର ସିଡ୍ୟୁଲ ଆଣ୍ଡ ଟାଇମ୍ ଟେବୁଲ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଇଏ କରିବୁ।
ସାର୍, ଇଣ୍ଟରନାଲ ଆସେସମେଣ୍ଟ ଉପରେ ଟିକେ କହିବେ କି?
ଇଣ୍ଟରନାଲ ଆସେସମେଣ୍ଟ କଣ୍ଟିନ୍ୟୁ କରିବ। ଚାରିଟା ଇଣ୍ଟରନାଲ ଆସେସମେଣ୍ଟ ହେବ ଏବଂ ସବୁ କ୍ୱାର୍ଟରରେ ଗୋଟେ ଗୋଟେ ଇଣ୍ଟରନାଲ ଆସେସମେଣ୍ଟ, ଯେମିତି ଆମର ସିଷ୍ଟମ ଥିଲା ସେଇଟା ରହିବ। ଇଭିନ୍ ଆସ୍ପିରେସନାଲ କମ୍ପୋନେଣ୍ଟ ବି ଇଣ୍ଟରନାଲ ଆସେସମେଣ୍ଟ ସାଙ୍ଗରେ ମିଶିକି କରାଯିବ।
ଇଣ୍ଟରନାଲ ଆସେସମେଣ୍ଟ କେତେଟା ହବ?
ଚାରିଟା ହେବ।
ସାର୍, ସେ ଯୋଉ
ଇଣ୍ଟରନାଲ ଆସେସମେଣ୍ଟ ମୁଁ କହୁଛି ସାର୍।
ନା, ହଁ, ଆପଣ ଇଣ୍ଟରନାଲ ଆସେସମେଣ୍ଟ ଯାହା ଆମର ସିଷ୍ଟମ,
ଇଣ୍ଟରନାଲ ଆସେସମେଣ୍ଟ ଯେମିତି ଥିଲା।
ଆପଣ ଇଆଡ଼େ ଘୁଞ୍ଚି ଆସନ୍ତୁ।
ହଁ ସାର୍।
ସାର୍, ଗୋଟେ ସେକେଣ୍ଡ ସାର୍।
ଇଣ୍ଟରନାଲ ଆସେସମେଣ୍ଟ
ସାର୍, ଗୋଟେ ମିନିଟ୍ ସାର୍, ଟିକେ ରୁହନ୍ତୁ।
ମତେ ଲାଇଟ୍ ଚାଲିଛି, କେମିତି ଗୋଟେ ରହିଯିବେ? କୁହନ୍ତୁ, କୁହନ୍ତୁ।
ଆରେ ଭାଇ, ଟିକେ ରୁହ ସାର୍।
କୁହନ୍ତୁ ସାର୍।
ଇଣ୍ଟରନାଲ ଆସେସମେଣ୍ଟ ଯାହା ପୂର୍ବରୁ ଥିଲା ସେଇଭଳିଆ ରହିବ। ଯଥା ଇଣ୍ଟରନାଲ ଆସେସମେଣ୍ଟରେ ଚାରୋଟି ଫର୍ମେଟିଭ ଆସେସମେଣ୍ଟ ରହିବ, ତା ସହିତ ଆସ୍ପିରେସନାଲ କମ୍ପୋନେଣ୍ଟକୁ କ୍ଲବ୍ କରାଯାଇକରି ପିଲାଙ୍କୁ ମାର୍କ ଦିଆଯିବ ଏବଂ ଏ ମାର୍କ ମଧ୍ୟ ପିଲାଙ୍କର ଯେଉଁ 600 ମାର୍କ ଟୋଟାଲ ଅଛି ତା ଭିତରେ ଏ ମାର୍କ ମଧ୍ୟ ଇନକ୍ଲୁଡ କରାଯିବ। ଆଗରୁ ଆମର ଯାହା ପରିବର୍ତ୍ତନ ସାର୍ କହିଲେ, ପରିବର୍ତ୍ତନ ହେଲା ଏଇଆ, ଆଗରୁ ଆସ୍ପିରେସନାଲ କମ୍ପୋନେଣ୍ଟ ଅଲଗା ଥିଲା, ତାର ଗ୍ରେଡ୍ ଦିଆହେଉଥିଲା, ଦିଆହେବାର ଥିଲା, ନବମ ଶ୍ରେଣୀରେ ଦିଆହେଇଥିଲା, ତାକୁ ଦିଆହେବ ନାହିଁ। ଆସ୍ପିରେସନାଲ କମ୍ପୋନେଣ୍ଟ ଏବଂ ଇଣ୍ଟରନାଲ ଆସେସମେଣ୍ଟ କ୍ଲବ୍ କରାଯାଇଛି ଏବଂ ତାହା 120 ମାର୍କରୁ ପ୍ରତି ସବଜେକ୍ଟରେ 20 ମାର୍କରୁ ଦିଆଯିବ ଯେମିତି ଦିଆହେଉଥିଲା। ତାର ଇଭାଲୁଏସନଟି ଚାରୋଟି କ୍ୱାର୍ଟରରେ ହେବ। ତେଣୁକରି ଫର୍ମେଟିଭ ଆସେସମେଣ୍ଟ 1, 2 ଏ ଦୁଇଟା ଯାକ ମାର୍କ ଆସିଗଲେ ଅପଲୋଡ କରିବେ ସେମାନେ। ଫର୍ମେଟିଭ 3, ଫର୍ମେଟିଭ 4 ଏ ଦୁଇଟାର ମଧ୍ୟ ଶେଷକୁ ସେମାନେ ଅପଲୋଡ କରିବେ।
କ୍ୱାର୍ଟରଲି ସାର୍, ଇଚ୍ କ୍ୱାର୍ଟର ଗୋଟେ ଗୋଟେ।
ସେଇଟା ଇଚ୍ କ୍ୱାର୍ଟରରେ କିନ୍ତୁ ଆମର ଆସେସମେଣ୍ଟ ହବ।
ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ତାମାନେ ପିଲାଙ୍କ ସେ ଯୋଉ ପରୀକ୍ଷାର ଏଇଟା କିଛି ମୁଖ୍ୟ ପରୀକ୍ଷାରେ କିଛି ପ୍ରଭାବ ପଡିବ କି? ଯୋଉଟା କି ବାର୍ଷିକ ପରୀକ୍ଷା ଯୋଉଟା ହବ, ଆପଣ ମାଟ୍ରିକ ପରୀକ୍ଷା, ବୋର୍ଡ ପରୀକ୍ଷା କରାଯିବ, ଏ ଯୋଉ ମୂଲ୍ୟାୟନ ଯୋଉ ପ୍ରକ୍ରିୟା ଆପଣ କରିବେ ସ୍କୁଲରେ ଯୋଉ ଚାରୋଟି ପରୀକ୍ଷା, ଇଣ୍ଟରନାଲ, ତାର କିଛି ମାର୍କ ଆଗକୁ ମିଶିବ କି?
ନାଇଁ, ହଁ, ମାର୍କ ମିଶିବ ନା। ଆଉ ମାର୍କ କେମିତି ମିଶିବନି? ଆମର ଇଣ୍ଟରନାଲ ଆସେସମେଣ୍ଟ ଆସ୍ପିରେସନାଲ କମ୍ପୋନେଣ୍ଟରେ ପ୍ରତି ସବଜେକ୍ଟରେ 20 ମାର୍କ ରଖାହେଇଛି ଏବଂ ଟୋଟାଲ 120 ମାର୍କ, ତାର ୱେଟେଜ ହେବ 20% ୱେଟେଜ।
ଇଣ୍ଟରନାଲ ଆସେସମେଣ୍ଟ ଏବେ ବି ମିଶୁଛି ନା।
ଏବଂ ଯେଉଁ ଫାଇନାଲ ଇୟର ଏଣ୍ଡ ଏକ୍ଜାମିନେସନ ହେବ, ତାହା 100 ମାର୍କରୁ ହେବ। ଏଇଟା ମନେ ରଖନ୍ତୁ। ତାର ମଧ୍ୟ ଡିଟେଲ ଆମେ ଦେବୁ। ଡିଟେଲ ଆମେ pattern of examination, pattern of questions ଆମେ ଦେବୁ। 100 ମାର୍କର କୋଶ୍ଚିନ୍ ହେବ, ଯାହାର କି ୱେଟେଜ ରହିବ 80%।
ଟୋଟାଲ କେତେ ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ ଏଥର? 600।
600 ମାର୍କରୁ।
ସାର୍, ଆଉ ଗ୍ରେଡେସନ ବ୍ୟବସ୍ଥା ହବ ନାହିଁ?
କାହିଁ ଗ୍ରେଡେସନ ହେବନି?
ଆଉ ସାର୍, ରେଜଲ୍ଟ ପ୍ରୋସେସ କେମିତି ରହିବ ଏବେ ଯେମିତି?
ରେଜଲ୍ଟ ପ୍ରୋସେସ 600 ମାର୍କରୁ ଯାହା ଆସିଲା, ସେଇଟା ଗ୍ରେଡରେ କନଭର୍ଟ ହବ।
ହଁ, ଗ୍ରେଡେସନ ସିଧା ଅଛି।
600 ମାର୍କରୁ ଯାହା ଆସିଲା, ମାର୍କ ପିଲା ସିକ୍ୟୁର କଲା, ତାହା ଗ୍ରେଡରେ କନଭର୍ଟ ହବ।
ହଁ।
ଯେମିତି A1, A2, B1, B2, C, D, E, F, ଏସବୁ ଗ୍ରେଡ ରହିବ।
ସାର୍, ଜିପି।
ଖାଲି ଦୁଇଟି ପରୀକ୍ଷାକୁ ଆମେ ଗୋଟିଏ ପରୀକ୍ଷାରେ କନଭର୍ଟ କରା, ଗୋଟିଏ ପରୀକ୍ଷା ହେବ। ଏବଂ ହାଫ ଇୟରଲି, କିନ୍ତୁ ପିଲାଙ୍କ ପ୍ରାକ୍ଟିସ ପାଇଁ ସ୍କୁଲରେ ହାଫ ଇୟରଲି ପରୀକ୍ଷା ହେବ, ଯାହାର କୋଶ୍ଚିନ୍ ମଧ୍ୟ ବୋର୍ଡ ଯୋଗେଇବ। କିନ୍ତୁ କଣ୍ଡକ୍ଟ ଅଫ the examination ଆଉ ଯାହା କିଛି ସବୁ ଡିଓଙ୍କ ଡାଇରେକ୍ଟ ସୁପରଭିଜନରେ ହେବ।
ଏ ପ୍ରକାର
ନବମର ମଧ୍ୟ ଫାଇନାଲ ପରୀକ୍ଷାର କୋଶ୍ଚିନ୍ ଖାଲି ଆମେ ଯୋଗେଇବୁ, ଆମେ ଡିଓ ପଏଣ୍ଟରେ ଯୋଗେଇବୁ। ଆମେ ଯୋଗେଇ ଦେଲା ପରେ ଡିଓଙ୍କ ଦାୟିତ୍ୱ ପରୀକ୍ଷା କରିବା ଏବଂ ଯାହା କିଛି ତାପରେ ରେଜଲ୍ଟ ମଧ୍ୟ ପ୍ରୋସେସିଂ ଆମେ କରିବୁନି, ସ୍କୁଲ ଲେବୁଲରେ ରେଜଲ୍ଟ ବାହାରିବ।
ସାର୍, ଏଇ ଚେଞ୍ଜେସ୍ କଣ ଭାବିକି ସାର୍ ଆପଣ ଆଣିବାକୁ ଉଚିତ ବୋଲି ମନେ କଲେ, ଏଇ ଯୋଉ ପରିବର୍ତ୍ତନ ଆଣିଲେ?
ଏଇଟା କୋଭିଡ ପାଇଁ ଦୁଇଟା ପରୀକ୍ଷା ହେଇଥିଲା, କାରଣ କାଳେ କୋଭିଡ ହେଇଯିବ, ଗୋଟିଏ SA1 ପରୀକ୍ଷାରୁ ଆମେ ରେଜଲ୍ଟ ବାହାର କରିପାରିବୁ ବା ଯଦି SA1 କରିପାରୁନୁ, SA2ରେ ବାହାର କରିବୁ, ତାହା ପରିବର୍ତ୍ତନ କରାହେଇଛି। ଯେହେତୁ କୋଭିଡକୁ ଆମେ ପାସ୍ କରିଦେଇଛେ, ତେଣୁକରି ବର୍ତ୍ତମାନ ଆମେ ପୂର୍ବ ପ୍ରି କୋଭିଡ ପିରିୟଡ଼ରେ ଯେମିତି ପରୀକ୍ଷା ହେଉଥିଲା, ସେଇ ପରୀକ୍ଷା ଆମେ। ସପ୍ଲିମେଣ୍ଟାରୀ ପରୀକ୍ଷା ସାର୍ କହିଲେ ପରଦିନ ଠାରୁ 26 ତାରିଖରୁ 1 ଜୁନ ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ ଉଭୟ SOSC ଏବଂ ସପ୍ଲିମେଣ୍ଟାରୀ ପିଲା।
SOS
ସପ୍ଲିମେଣ୍ଟାରୀ ପାଇଁ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେବ, ହେଡମାଷ୍ଟର୍ସ ମାନେ କରିବେ ଏବଂ ତାର ପରୀକ୍ଷା 3 ଜୁଲାଇରୁ 8 ଜୁଲାଇ ମଧ୍ୟରେ।
ପିଲାମାନଙ୍କର ପାଠ ପଢାରେ ଯୋଉ ହାୟର ଷ୍ଟଡି ପାଇଁ କିଛି ପ୍ରୋବ୍ଲେମ ହବନି ତ? ରେଜଲ୍ଟ ଠିକ ସମୟରେ ବାହାରିବ, ଯୋଉମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ?
ଦୁଇଟା ପରୀକ୍ଷା କରିକିରି ଆମେ ଠିକ ସମୟରେ ରେଜଲ୍ଟ ବାହାର କରୁଥିଲୁ। ଗୋଟିଏ ପରୀକ୍ଷା ଯେହେତୁ ହବ, ମାନେ ବୋର୍ଡ ଡାଇରେକ୍ଟଲି କଣ୍ଡକ୍ଟ କରିବ, ତେଣୁକରି ନିଶ୍ଚିତ ଭାବରେ
ଏଇ ସପ୍ଲିମେଣ୍ଟାରୀ
ଏଇ ସପ୍ଲିମେଣ୍ଟାରୀ।
ଏଇ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଯୋଉ ଏକାଡେମିକ ସେସନ ଲୁଜ୍ କରିବେନି।
ଏକାଡେମିକ ସେସନ ଲୁଜ୍ କରିବେ ନାହିଁ।
ସାର୍, ଆଉ ଗୋଟେ ଜିନିଷ, ଯୋଉମାନେ ଇଣ୍ଟରନାଲ ପରୀକ୍ଷାରେ
ସାର୍, ଜଣେ ହାଫ ଇୟରଲି ଦବ, ହାଫ ଇୟରଲି ପରୀକ୍ଷା ଜଣେ ଧର ନଦେଲା, ସେ ମୂଳ ବୋର୍ଡ ପରୀକ୍ଷାରେ ତା ମାର୍କ ଏଇଟା କିଛି ମାର୍କ
ଏଇଟା ସ୍କୁଲ ଲେବୁଲ ପରୀକ୍ଷା, ଯେହେତୁ ଏଣ୍ଟାୟାର ଷ୍ଟେଟରେ ଗୋଟିଏ ପାଟର୍ନରେ ପିଲା ପରୀକ୍ଷା ଦେବେ, ତେଣୁକରି ବୋର୍ଡ ତିଆରି କରିବ ବୋଲି ସରକାର।
କିଛି ଏଥିରେ ଇଏ
ନାଇଁ, ତାର ମାର୍କ ସାଙ୍ଗରେ କିଛି ନାହିଁ।
କିନ୍ତୁ ସେଇଟାକୁ କ'ଣ ଡ୍ରପ୍ ଆଉଟ୍ କମ୍ କରିବାକୁ ସେ ପରୀକ୍ଷାଟି ହେଉଛି। ମାନେ ଟିଚର୍ସ ମାନେ ଦେଖିବେ ଯେ ମୋ ପିଲା, ଏଇ ପିଲାଟି ପରୀକ୍ଷା ଦେଲା, ସେ ତାକୁ ସେମାନେ ଜଗିବେ, ସିଏ ଆନୁଆଲ ପରୀକ୍ଷା ଯେମିତି ଦେବୁ। ଆଉ ଏଇ ଯୋଉ ସପ୍ଲିମେଣ୍ଟାରୀ ହେଲା, ଯୋଉ ଆବସେଣ୍ଟ ପିଲା ଥିଲେ, ଫେଲ୍ ପିଲା ଥିଲେ, ପୂର୍ବରୁ ଯୋଉମାନେ ଫେଲ୍ ହେଇକିରି ବା ଏମପିରେ ବୁକ୍ ହେଇକିରି ବା ଆବସେଣ୍ଟ ରହିକିରି ଥିଲେ, ସେମାନେ ପରୀକ୍ଷା ଦେଇପାରିବେ। ଏବଂ ଯୋଉମାନେ ନବମ ଶ୍ରେଣୀରେ 21-22ରେ ନବମରେ ପାସ୍ କରିଥିଲେ ଏବଂ ଦଶମରେ SA1 ପରୀକ୍ଷା ଦେଇପାରି ନାହାନ୍ତି, ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଏ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିବା।
ସାର୍, ଆଉ ଜିନିଷ, ଯୋଉମାନେ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଦେବେ ନାହିଁ, ସେମାନଙ୍କର ଯଦି ନଦେଲେ, ଆବସେଣ୍ଟ ରହିଲେ, ସେମାନଙ୍କର ଫାଇନାଲ ଏକ୍ସାମ କିଛି ଇମ୍ପାକ୍ଟ ପଡ଼ିବ?
20% ୱେଟେଜ ପାଇବେନି।
ମାର୍କ ଯାହା କମ ପାଇବେ ଆଉ କଣ, ଆଉ ତାଙ୍କର ଯୋଉ ଇୟର ଏଣ୍ଡ ପରୀକ୍ଷା ଦେବେ ତାର ରେଜଲ୍ଟ ଉପରେ ଓନ୍ଲି ତାଙ୍କର ଇଏ କରିବ ଆଉ।
20% ୱେଟେଜ ସେଥିରେ 80% ପାଇବେ।
ସାର୍, ହାଫ ଇୟରଲି ପରୀକ୍ଷାର କୋଶ୍ଚିନ୍ଟା ବି ବୋର୍ଡ ଦବ?
କୋଶ୍ଚିନ୍ଟା ବୋର୍ଡ ଦେବ, ସେମ୍ ପାଟର୍ନ କୋଶ୍ଚିନ୍।
କୋଉ କ୍ଲାସର?
ଦଶମର, ନବମର ନୁହଁ।
ନବମ।
ନବମର ବି କରୁଥିଲା, କିନ୍ତୁ ନବମର ଆଉ ହାଫ ଇୟରଲି କରିବନି। ଫାଇନାଲଟା ବୋର୍ଡ ଦେବ, କିନ୍ତୁ ବୋର୍ଡ ଆଉ ରେଜଲ୍ଟ ପ୍ରୋସେସିଂ କରିବ ନାହିଁ ଆଉ କି କଣ୍ଡକ୍ଟ ମଧ୍ୟ କରିବ ନାହିଁ।
କେବଳ କୋଶ୍ଚିନ୍, କେବଳ କୋଶ୍ଚିନ୍ ଦେବେ?
କେବଳ କୋଶ୍ଚିନ୍ ଦେବ ଏବଂ ଡିଓ ପଏଣ୍ଟରେ ଦେବ, ମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର।
ଖାଲି କୋଶ୍ଚିନ୍।
ସାର୍, ସେଣ୍ଟର ଯେମିତି ପରୀକ୍ଷାର ପଡୁଥିଲା, ସେମିତି ସେଣ୍ଟର ସେମିତି ଯେମିତି ପଡୁଥିଲା ସେମିତି ପଡିବ?
ସେଣ୍ଟର ହବ, ଯୋଉ ପିଲା ସେଣ୍ଟରକୁ ଯାଇକି ପରୀକ୍ଷା ଦେବେ, ମାନେ ଆମର ଦଶମ ଫାଇନାଲ ପରୀକ୍ଷା।
ସାର୍, ଟିକେ ସାମ୍ନାକୁ ଦେଖନ୍ତୁ।
କୋଶ୍ଚିନ୍ ପ୍ୟାଟର୍ନ ସାର୍ କେମିତି କଣ ରହିବ?
ହଁ, ଠିକ ଅଛି।
ହଁ, କୋଶ୍ଚିନ୍ ପାଟର୍ନ ଆମେ କରିକିରି ଡିଷ୍ଟ୍ରିବ୍ୟୁସନ କରିକିରି କୋଶ୍ଚିନ୍ସ ଆମେ ନୋଟିଫାଇ କରିବୁ।
କୋଶ୍ଚିନ୍ ପ୍ୟାଟର୍ନ ଯୋଉ 80 ମାର୍କ କହୁଛନ୍ତି।
ସେଇଟା ତ ଏବେ ଏଇ ଡିସିସନଟା ନିଆହେଲା ନା, ତାପରେ ଆମେ ଯେତେବେଳେ 30ରୁ 50କୁ ଚେଞ୍ଜ କରୁଛୁ, 100 ମାର୍କର କରିବୁ, ତେଣୁକରି ତାକୁ ଆମର ସିଲାବସ୍ କମିଟି ଏବଂ ଯେଉଁମାନେ କୋଶ୍ଚିନ୍ ସେଟର ତାଙ୍କୁ ବସେଇକିରି ଆମେ ରେଡି କରିକିରି ଆମ ୱେବସାଇଟ୍ରେ
ସବୁଥିରେ 600 ମାର୍କ ପରୀକ୍ଷା।
600।
ସାର୍, ଗୋଟାଏ ସାର୍।